ଜୟଗୁରୁ ସାଙ୍ଗମାନେ, ଏଇଠି ଆମେ ଟିକେ ମର୍ଣ୍ଣିଂରେ ଶାଶୁ ବୋହୂ ସମସ୍ତେ ମିଶିକିନା ଆମେ ଟିକେ ଚାହା ବିସ୍କୁଟ୍ ଖାଉ। ଜଏଣ୍ଟ ଫ୍ୟାମିଲି ହେଲେ ଆପଣମାନେ ଜାଣିଥିବେ, ଜଏଣ୍ଟ ଫ୍ୟାମିଲିର ମଜା କିଛି ଅଲଗା, ସମସ୍ତେ ମିଶି ସୁଜିକି ରୁହନ୍ତି। ତାପରେ ମୁଁ ଏଇଠି ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଥିଲି। ଆଉ ମର୍ଣ୍ଣିଂରେ ବହୁତ ଜୋରରେ ଏଇଠି ବର୍ଷା ହେଉଥିଲା। ଆମ ଓଡ଼ିଶାରେ ତ ପ୍ରାୟ ସବୁବେଳେ ବର୍ଷା ହୁଏ। ଆଉ ତାପରେ ଏଇଠି ପଳେଇ ଆସିଥିଲି ମୁଁ ବସୁମତୀ ଗାଧୋଇବା ପାଇଁ। ଯେଉଁମାନେ ଓଡ଼ିଶାରୁ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ, ଏଇଟା ଆମର ଗୋଟେ ପାରମ୍ପରିକ ନୀତି ରିବାଜ, ଯେଉଁଟାକି ରଜ ପରଦିନ ଏଇଟାକୁ କରିବାକୁ ପଡ଼େ। ଯେଉଁମାନେ ଓଡ଼ିଶାରୁ, ସେମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଏଇଠି ମୁଁ ଚଉରା ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଯେହେତୁ ଆଜି ମଙ୍ଗଳବାର, ଟିକେ ମଙ୍ଗଳା ମାଆଙ୍କ ପୂଜା ବି କରିଥିଲି ଆଉ ବସୁମତୀ ମାଆଙ୍କର ବି ପୂଜା ହେଇଯାଇଥିଲା। ପୂଜାପୂଜି ସାରି ରେଡ଼ି ହେଇ ଖାଇ ପିଇ ଆମେ ବାହାରିଥିଲୁ ଟିକେ ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଯେହେତୁ ଆମେ ଅଛୁ ଓଡ଼ିଶାରେ, ଏବେ ଭାଗଲପୁରରେ ନାହୁଁ, ତ ସମସ୍ତେ ଡିସାଇଡ଼୍ କଲୁ କି ଚାଲ ଟିକେ ମୁଭି ଦେଖିକି ଆସିବା।
तुम्हारी फेवरेट झोल और रिया की फेवरेट बिरयानी।
ତାପରେ ଏଇଠି ଆମର ପୁରା ଫ୍ୟାମିଲି ଆମେ ଆସିକି ବସି ଯାଇଥିଲୁ।
ଆସନ୍ତୁ, ଆମେ ଆପଣଙ୍କୁ ଅନନ୍ତାର ଗାଁକୁ ନେଇଯାଉଛୁ। ଏ
ନଜର ଲାଗିବନି।
ଖାଇବା କରନା, ଆସ ଆସ ଗୋ କେଳି ଠକିଣା, ଆସ ଆସ ଗୋ କେଳି ଠକିଣା।
ଅଧ୍ୟୟନ କହୁଛି ଯେ ଧୂମ୍ରପାନ ଛାଡ଼ିବାର 20 ମିନିଟ୍ ପରେ ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଇଥାଏ। କିଛି ଦିନ ଭିତରେ ଆପଣଙ୍କ ଶରୀରରେ
ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କିଛି ଦେଖେଇଲି। ରହିଲି, ଜୟ ଜଗନ୍ନାଥ।